ରହିବି କିପରି ବଞ୍ଚିବି ରେ ଧନ, ରହିବି କିପରି ବଞ୍ଚିବି ରେ ଧନ, ବଞ୍ଚିବି କିପରି ମୁଁ ପାଗଳା ଆରେ କଳା ମାଳା।
ବାହୁବଳୀ ନାଭି ଦୈତ୍ୟ ପାଷାଣ୍ଡ ଦେବମଣ୍ଡଳୀ ଭାବିଛ ଶାନ୍ତିରେ ମାରିବ ନିଶ୍ୱାସ। ନାଇଁ ନାଇଁ, ମଧୁ ଯାମିନୀର ଭରସ ପାଇଲା ପରେ ଅପେକ୍ଷା କର ପାଷାଣ୍ଡ ଦେବମଣ୍ଡଳୀ, ନିଶ୍ଚୟ ତୁମ ସହିତ ମୁଁ ଖେଳିବି ଖେଳ। ହେବ ଖେଳ, ହେବ କୂଳ ରକ୍ଷା ନାହିଁ ତୁମର ପୂର୍ବ କାଳ। ସର୍ବଦେବ ନାରୀ ମୋର ପାଦ ଧରି, ସର୍ବଦେବ ନାରୀ ମୋର ପାଦ ଧରି ମଥା ପିଟି କାନ୍ଦୁଥିବ ବିକଳ। ଶିବ ମୋର ପଦ ଧରିବ, ଯୁଗ ଯୁଗ କଥା ରହିବ। ମାୟା ଧରି ନାରୀ ସାଜିବ, ମୋର କଳା ଖେଳ ଖେଳିବ। ଯେଉଁ ରୂପ ଧରି ସୁଧାକୁ ବାଟିଛି, ଯେଉଁ ରୂପ ଧରି ସୁଧାକୁ ବାଟିଛି, ସେହି ରୂପ ଦେଖି ହେବି ପାଗଳ। ଇନ୍ଦ୍ରପ୍ରସ୍ଥ ହୋଇବ ମୋର, ସତୀପଦ ଚିପିବ ମୋର। ବ୍ରହ୍ମା ଉର୍ବଶୀକୁ ଧରିଣ ପ୍ରେମ ଖେଳ ଖେଳିବି ମୋର। ତେବେ ଯାଇ ମନ ମୋ ଶାନ୍ତ ହୋଇବ, ତେବେ ଯାଇ ମନ ମୋ ଶାନ୍ତ ହୋଇବ। ବ୍ରଜରାଜ ଦେଖି ହେବି ପାଗଳ ପୁରିବ କାଳ। ମୋ ନାଭି ଦୈତ୍ୟ ବଜ୍ର ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର।
କିଏ ତୁମେ ବାବୁ? ମତେ ଭାରି ଭୟ ଲାଗୁଛି। ତୁମେ ଆମ ଘରେ ମତେ ଛାଡ଼ିଦିଅ। ମୋ ବାବା ମତେ ଖୋଜୁଥିବେ। ତୁମେ ଥାଅ, ମୁଁ ଆସୁଛି ବାବୁ, ମୁଁ ଆସୁଛି।
ସୁନ୍ଦର, ଅତି ସୁନ୍ଦର। ଆରେ ତୁ କଣ ଭାବିଛୁ ଚାଲିଗଲେ ଭଲ ହେବ? ଭଲ ହେବନି, ବରଂ ମୋ ସହିତ ଖେଳ ଖେଳିଲେ ଭଲ ହେବ। କଥାରେ ଅଛି, ବୃକ୍ଷରୁ ଫୁଲ ତୋଳିଲେ କଣ୍ଟାର ଆଘାତ ସହିବାକୁ ପଡେ।
ନାଇଁ ବାବୁ, ଛାଡ଼ିଦେ ମତେ, ମତେ ଭାରି ଭୟ ଲାଗୁଛି।
ଆରେ ରକ୍ତାକ୍ତ ହେବାକୁ ପଡିବ। ଆରେ ମୁଁ ତୋ ସହିତ ଟିକେ ଖେଳ ଖେଳିବାକୁ ଚାହେଁ।
ନାଇଁ ବାବୁ, ନାଇଁ।
ହ୍ୟାଲୋ।
ନାଇଁ।
ହ୍ୟାଲୋ।
ନାଇଁ।
ଏ ମା, ଆରେ ତୁ ଠିକ ଅଛୁ ତ ମା?
ବାବା,
ତୁ ଠିକ ଅଛୁ ତ? ଏ ପାପି ଗୁଡାକ ତୋର କିଛି
କ୍ଷତି କରିନୁ, ଆଉ ତୁ ଯଦି ଚାହିଁବୁ କ୍ଷତି କରିବି।
ଆରେ ନାଭିଦତ୍ୟ, ଏ ଆରେ ଆମ ବିପ୍ରବଂଶର ଶତ୍ରୁ ସାଜି ତୁ କିଛି ଭଲ କଲୁନି। ଆଉ ଆମ ବ୍ରହ୍ମ ଅଭିଶାପରେ ଜଳିଯିବ ସବଂଶ ତୁମର। ଆଉ ପ୍ରଭୁ ଶ୍ରୀକୃଷ୍ଣ ତୁମକୁ ଏମିତି ଅଭିଶାପ ଦେବେ ଯେ ପଙ୍ଗୁ ହୋଇ ବୁଲିବ ଏ ସଂସାର ସଡ଼କ।
ଏ ମାଧବାନନ୍ଦ, ଆରେ ତୋ କଥା ଶୁଣି ମତେ ଡର ଲାଗୁଛି ରେ। କାହିଁକି ଜାଣିଛୁ? ଆଉ ତୋ ପାଦ ଧରିବାକୁ ଇଚ୍ଛା ହଉଛି। ତୋ ପାଦ ଧରିଲେ ଅଭିଶାପ ଗ୍ରାସ କରିବନି। ଏ ମାଧବାନନ୍ଦ, ଆରେ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ଏ ମୁଁ ତୋ ପାଦ ଧରୁଛି, ତୋ ପାଦ ଧରୁଛି ରେ ମାଧବ।
ଠିଆ ହୁଅ ନାଭିଦତ୍ୟ, ତୋ ଭଳି ଚଣ୍ଡାଳ ମୋ ପାଦ ଛୁଇଁଲେ ମତେ ଶୋଧି ହେବାକୁ ପଡ଼ିବ, ଆଉ ନର୍କପୁରରେ ଘାଣ୍ଟି ହେବାକୁ ପଡ଼ିବ। ଯେତେ ଶୀଘ୍ର ପାରୁଛୁ ଚାଲିଯା ମା ଆଖି ସାମ୍ନାରୁ। ଚାଲ ମା ଚାଲ, ମୁଁ ଦେଖିବି ଏମାନେ ଆମର କଣ କରିବେ। ଆସ ମା ଆସ, ଏ ଚଣ୍ଡାଳ ମୁହଁକୁ ଚାହିଁବା ଅପେକ୍ଷା ବରଂ ଛେପ ପକାଇ ଦେବାକୁ ଉଚିତ।
ତୋର ଏତେ ସାହସ? ନାଇଁ ନାଇଁ, ତୋର ଏଡ଼େ ବଡ଼ ସାହସ, ଆମ ମହାପୁରୁ ଉପରକୁ ଛେପ ପକେଇବୁ? ବେହି ପୁଅକୁ ଜମା ଛାଡ଼ିବିନି, ଆଜି ମାରୁ ମାରୁ ମାରିଦେବି ବେହି ପୁଅକୁ। ଏଇ ତ ମାରିଲି।
ରହିଯା ଏ ମାଧବ, ହାଇ ଶୁଙ୍ଗା, ରହିଯା। ମାଧବକୁ ଜମାରୁ ମାରେ ନା।
ଆଉ କଟାକୁ ଫୁଲ ଚନ୍ଦନ ଦେଇ ପୂଜା କରିବି,
ଚୁପ୍। ମାଧବକୁ ମାରିଲେ ମାଧବ ଆମକୁ ମାରିଦବ।
ମାରିଦେବ। ଭଲ ଭଲ।
ଦରକାର ନାହିଁ ଆମେ ମାଧବକୁ ଛୁଇଁବା କଣ ପାଇଁ, ଆମେ ମରିବା କଣ ପାଇଁ?
ନାଇଁ ନାଇଁ ନାଇଁ,
ଦରକାର ନାହିଁ। ବରଂ ଭଲ ହେବ ତା ସୁନ୍ଦରୀ କନ୍ୟାକୁ କୁହ ମୋ ମୁହଁରେ ପଡ଼ିଥିବା ଛେପ ଗୁଡାକୁ ତା ସୁନ୍ଦର ଓଠରେ ସଫା କରିବ।
କଣ କଣ କହିବି ମାଧବା?
ବୁଝା।
ଇରେ ମାଧବା, ଇରେ ବାପାରେ, ଆମ ମହାପୁରୁ କଣ କହିଲେ ଶୁଭିଲାନି? ତୋ କନ୍ୟା ସୁନ୍ଦରୀ କି କହିଦିଏ, ତାର ଏ ଗୁଲୁଗୁଲିଆ ଓଠରେ ଆମ ମହାପୁରୁଙ୍କର ଉପରୁ ଛେପଟା ଟିକେ ପୋଛିଦବ।
ହଁ ମଉସା, ମୁଁ ନିଶ୍ଚୟ ସେ ବାବୁଙ୍କର ମୁଖରୁ ଛେପ ଗୁଡାକ ସଫା କରିଦେବି।
ହଁ ହଁ ହଁ, ପୋଛି।
ବାବା, ତୁମେ ମନ ଦୁଃଖ କରନି ବାବା, ମୁଁ ସେ ବାବୁଙ୍କର ମୁଖ ସଫା କରିଦଉଛି। ତୁମେ ଥାଅ ଥାଅ ବାବା।
ମା, ଗୋଟେ ଚଣ୍ଡାଳ କଥାରେ ପଡ଼ି ତୁ ଯାଉଛୁ ତା ମୁଖକୁ ସଫା କରିବା ପାଇଁ? ନାଇଁ ମା ନାଇଁ, ଚାଲ ମୁଁ ଦେଖିବି ଏମାନେ ଆମର କଣ କରିବେ।
ସାହସ ତୋର, ଆମ ମହାପୁରୁକୁ ଚଣ୍ଡାଳ କହୁଛୁ? ମହାପୁରୁ
ମୁଁ ଚଣ୍ଡାଳ ଭଳିଆ ଦେଖାଯାଉଛି? ହଁ, ମୁଁ ଚଣ୍ଡାଳ ଭଳିଆ ଦେଖାଯାଉଛି?
ହଁ, ତୁ ଚଣ୍ଡାଳଠୁ ଆହୁରି ହୀନ।
ମାଧବ, ମାଧବାନନ୍ଦ, ତୁ ଯାହା କହିଲୁ କିଛି ଠିକ କହିଲୁ।
ତାକୁ ଜମକୁ ଚୁକୁଚୁ କଲାନି।
ମରିବୁ ଆଜି ମୋହରି ହସ୍ତରେ।
ହଁ, ମାରିଦିଅନ୍ତୁ ବେହିପୁଅର ଏଡ଼େ ମୁହଁ ଟାଣ।
ମୁଁ ଦେଖିବି କୋଉ ମାଧବ ଆସି ତତେ ରକ୍ଷା କରିବ ମୋହରି।
ନାଇଁ ବାବୁ, ତୁମେ ଆମକୁ କ୍ଷମା କରିଦିଅନ୍ତୁ।
ସୁନ୍ଦରୀ, ଆଲୋ ଆଲୋ,
ମୁଁ ନିଶ୍ଚୟ ସଫା କରିଦେବି ବାବୁ, ମୁଁ ନିଶ୍ଚୟ ସଫା
ଆଚ୍ଛା
ଆ ଠିଆ ହେଇଛୁ
କରିଦେବି।
ଆଚ୍ଛା ଆଚ୍ଛା,
କାହିଁକି?
ମା, ତୁ କଣ କରିବାକୁ ଯାଉଛୁ?
ସେ ଅଷ୍ଟଗାଲୁଆଟା ଆଉ।
ଏ ଗୋଟେ ଚଣ୍ଡାଳ କଥାରେ ଯାଉଛୁ ତା ମୁହଁକୁ ସଫା କରିବା ପାଇଁ? ନାଇଁ ରେ ମା ନାଇଁ, ମୁଁ ଦେଖିବି ଏମାନେ ଆମର କଣ କରିପାରିବେ।
ଶୁଙ୍ଗ ମୋ କଥାରେ ରାଜି ହେଲାନି।
ମହାପୁରୁ ଜମା ଶୁଣିଲାନି ତ।
ସୁନ୍ଦରୀ ଶୁଣୁଛି, ତା ପିତା ମନା କରୁଛି। କଣ କରିବା କହିଲୁ? ତା ଗୋଡଟାକୁ ହାଣିଦେବା।
ଠିକ କଥା କହିଲ।
ଯା, ତାହାରି କନ୍ୟାକୁ ଧର, ଆଉ ସେ ମାଧବାନନ୍ଦ ଗୋଡଟାକୁ ମୁଁ ହାଣି ଦେବି।
ନାଇଁ ନାଇଁ ବାବା, ନାଇଁ ବାବା, ଛାଡ଼ିଦିଅ।
ଏଇଠି ପଡ଼ିଥା, ଏଇଠି ପଡ଼ିକି ଝିଅ ଝିଅ ହେଇ ଡାକୁଥା, ଆଉ ଝିଅ ଆସିବ ଯେ ପୁଅ ଗେଲ କରିବୁ। ଆଉ ଯିବା ତେଣୁ କେତେ କାମ ଅଛି।
ମଧୁମତୀ, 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 ମଧୁମତୀ! ମଉସା, ମଉସା, ତୁମେ ଏଠାରେ ଆଉ ମଧୁମତୀ?
ବାବୁ, ମଧୁମତୀକୁ ସେ ପାପିଷ୍ଠ ନାଭି ଦୈତ୍ୟଟା ତା ଗୁମ୍ଫାକୁ ନେଇଗଲା ବାବୁ। ବହୁତ ଡେରି କରିଦେଲା ବାବୁ।
ମଉସା, ମଉସା, ତମ ଗୋଡ଼ରୁ ରକ୍ତ କଣ ହେଇଛି ମଉସା?
ବାବା, ସେ ପାପିଷ୍ଠ ନାଭି ଦୈତ୍ୟଟା ସବୁଦିନ ପାଇଁ ମୋ ଗୋଡ଼ଟାକୁ କାଢ଼ିଦେଲା ବାବା।
ନାଇଁ ମଉସା। ଏ ମୂର୍ଖ, ଏ ମୂର୍ଖ ଶୁଙ୍ଗା ସାମନ୍ତ, ସତ କହ, ସେ ନାଭିଦତ୍ତ ମଧୁମତୀକୁ କେଉଁଆଡ଼େ ନେଇଯାଇଛି? ଏବେ ଚାଲ।
ଆରେ ବେପୁଅ, ମୋ ପଛେ ପଛେ ଆସୁଥିଲୁ, କାର ଡ୍ୟାସ ଦେଖିବୁ ବୋଲି ରହିଗଲୁ।
ଏଇ ଶୁଙ୍ଗା ସାମନ୍ତ, ଚାଲ, ମତେ ସେ ନାଭିଦତ୍ତର ଗୁମ୍ଫାଟାକୁ ଦେଖେଇବୁ। ସେ ମୂର୍ଖ ନାଭିଦତ୍ତକୁ ମୁଁ କେବେ ନ କରିବି।
କିଛି ଲାଭ ହବନି ରେ ବାପା, କିଛି ଲାଭ ହବନି।
ମାନେ
ଆମ ମହାପୁରୁ ଆଉ କଣ ମଧୁମତିକି ଛାଡ଼ିଦେବେ?
ତାମାନେ
ଶଳା କେତେବେଳୁ ନେଇକି ଗଲେଣି, ଆଉ ଶୁଙ୍ଘା ଶୁଙ୍ଘି ଧରିକି କେରେ କେରେ
ଏଇ ନାଇଁ ମୂର୍ଖ, ମୋ ସେ ନାଭିଦତ୍ତକୁ କେବେ ନ କରିବି କ୍ଷମା। ଆବେ ଚାଲ, ମତେ ଆଜି ସେ ନାଭିଦତ୍ତର ଗୁମ୍ଫାଟାକୁ ଦେଖେଇବୁ।
କିଛି କରିପାରିବି।
ମୁଁ ତାକୁ ସବୁଦିନ ପାଇଁ ପଠାଇଦେବେ ସେ ଜନ୍ତୁପତିଙ୍କର ତଳେ ଗୁଣ୍ଡଟାକୁ। ଆବେ ଚାଲ, ଚାଲ ବେ ମୂର୍ଖ।
ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ଅପରାଧ କରିଥିଲି ଠାକୁରେ, ଯିଏ ସଞ୍ଜ ସକାଳେ ତୁମ ନାମ ନ ଧରିଲେ ଜଳ ଟୋପାଏ ମଧ୍ୟ ସ୍ପର୍ଶ କରୁନଥିଲା, ତା ଭାଗ୍ୟର ପୁଣି ଏଇଆ ଲେଖିଥିଲ ଠାକୁରେ। ଆଉ କେତେ ଦୁଃଖ ଦେଲେ ତୁମ ମନ ଶାନ୍ତି ହେବ ଠାକୁରେ? ଆଉ କେତେ ଦୁଃଖ ଦେଲେ ତୁମ ମନ ଶାନ୍ତି ହେବ? ମୋ କୁଆଁରୀ କନ୍ୟାଟା ଏ ଯେ କଣ କରୁଥିବ? ଆରେ ଗଳା ମାଳା କାଟି ଦେଇ ଗଲୁ ମୋର ଗଳା, ଆରେ ଗଳା ମାଳା। ଆରେ ଗଳା ମାଳା କାଟି ଦେଇ ଗଲୁ ମୋର ଗଳା, ଆରେ ଗଳା ମାଳା। ପ୍ରାଣରୁ ଅଧିକ ଥିଲି କରି କି ବିଚାରି ଦେଲୁ ପର କରି। ମଧୁମତୀ, ରହିବି କି ପାରି ବଞ୍ଚିବି ରେ ଧନ, ରହିବି କି ପାରି ବଞ୍ଚିବି ରେ ଧନ, ବଞ୍ଚିବି କି ପାରି ମୁଁ ପାଗଳା, ଆରେ ଗଳା ମାଳା। ବାନ୍ଧି ତ ନଥିଲି ତୋର ମନ, ବିକି ଦେଇଥିଲି ଏ ଜୀବନ। ମଧୁମତୀ, ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, କେଉଁ ଜନ୍ମର ପ୍ରାରବ୍ଧ ପାଇଁ ମୋତେ ଦଣ୍ଡ ବିହୁଛ ଠାକୁରେ? ଯଦି କି ମୁଁ ଜନ୍ମରେ ଦୋଷ କରିଥିଲି, ସବୁଦିନ ପାଇଁ ମତେ ମାରି ଦେଉନ କାହିଁକି ଠାକୁର? ଠିକ ଅଛି ପ୍ରଭୁ, ମୋ ଝିଅ ତୁମକୁ ଲାଗିଲା ଠାକୁରେ। ଆଉ ଯଦି ମୋ ଝିଅକୁ ମୁଁ ନ ପାଇଲି, ଲୁହରେ ଲେଖିବି ନୂଆ କାଳିଆ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ, ଟାଣି ନିଏ ଜୁଇ। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନି। ଲୁହରେ ଲେଖୁଛି ନୂଆ।